ନୀଚ ଜାତିର ବୋଲି ଆଜି ଶବକୁ ମିଳିଲାନି ଚାରି କାନ୍ଧ। ପ୍ରତିବନ୍ଧକ ସାଜିଲା ଜାତି ପ୍ରଥା। ଆଜି ବି ସମାଜରେ ଥିବା ଜାତି ପ୍ରଥାକୁ ନେଇ ବଞ୍ଚି ରହିଛନ୍ତି ଲୋକେ। ବର୍ତ୍ତମାନ ଦୁନିଆ ବଦଳିଥିବା ବେଳେ ଲୋକଙ୍କ ମନରେ ରହିଛି ସେଇ ଭ୍ରାନ୍ତ ଧାରଣା। ନୀଚ ଜାତି ଉଚ୍ଚ ଜାତି ପ୍ରଥା ନେଇ ଆଜି ବି ବଞ୍ଚି ରହିଛନ୍ତି ଲୋକେ। କୁହାଯାଏ, ମଣିଷ ମରିଗଲା ପରେ ତାର ଶବକୁ ସହ ସମ୍ମାନର ସହ ସତ୍କାର କରାଯାଇଥାଏ। ଆଉ ଶବକୁ ସମ୍ମାନ ଦେଲେ ମଣିଷ ଜୀବନରେ ପୁଣ୍ୟ ଅର୍ଜନ କରିଥାଏ। ହେଲେ ଏଠି ଶବ ବି କରୁଛି ସଂଘର୍ଷ। ଶବକୁ ମିଳୁନି ଚାରି କାନ୍ଧ। ଦିନ ପରେ ଦିନ ଗଡ଼ି ଯାଉଛି, ହେଲେ ଶବ ହେଉଛି ନିରାଶ୍ରୟ। ମଣିଷ ବଞ୍ଚିଥିବା ବେଳେ ଜୀବନରେ ବହୁତ ସଂଘର୍ଷ କରିଥାଏ। ସେ ଭାବିଥାଏ, ମଲା ପରେ ମୋତେ ଶାନ୍ତି ମିଳିବ। ହେଲେ ମଲା ପରେ ତାକୁ ଲୋକ ଅଦରକାରୀ ଭାବି ନିଅନ୍ତି। ଏବେ ବି ନୀଚ ଉଚ୍ଚ ଜାତିକୁ ନେଇ ହେଉଛି ଖଣ୍ଡ ଯୁଦ୍ଧ, ଯାହା ଆମ ସମାଜ ପାଇଁ ଚିନ୍ତା ଓ ଲଜ୍ଜାର କଥା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗିଧମାଲ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଦୀର୍ଘ ଦିନରୁ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ଧୁବୁନି ସେଠ। ଆଜି ଅସୁସ୍ଥ ହେବା ଯୋଗୁଁ ଗ୍ରାମରେ ସଚେତନ ଯୁବକ ବୀରେନ୍ଦ୍ର କୁମାର ପ୍ରଧାନ ତାଙ୍କୁ ତୁରନ୍ତ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରୁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ଡାକ୍ତର ଉନ୍ନତ ଚିକିତ୍ସା ପାଇଁ ପଠାଇବାର ବ୍ୟବସ୍ଥା କରିବା ସମୟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ଶବକୁ ନେଇ ଗାଁରେ ପହଞ୍ଚିଥିଲେ ବୀରେନ୍ଦ୍ର। ହେଲେ ଏଇଠି ଦେଖାଦେଇଥିଲା ସମସ୍ୟା। ଜାତି ପ୍ରଥାକୁ ନେଇ ଶବକୁ କେହି ନ ଛୁଇଁବାରୁ ବୀରେନ୍ଦ୍ର ତୁରନ୍ତ ସମାଜସେବୀ ସୁଶାନ୍ତ ପଣ୍ଡାଙ୍କୁ ଫୋନରେ ଯୋଗାଯୋଗ କରିଥିଲେ। ଖବର ପାଇ ସମାଜସେବୀ ତଥା କଟାବାହାଲ ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ସାଥୀ ସମାଜସେବୀ ଶେଷଦେବ ଦାସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଗ୍ରାମରେ ଜଣେ ସଚେତନ ଯୁବକ ଅରୁଣ ପ୍ରଧାନଙ୍କ ସହଯୋଗରେ ତିନି କାନ୍ଧ ଦେଇ ପ୍ରାୟ 3 କିଲୋମିଟର ଜଙ୍ଗଲ ରାସ୍ତାରେ ଯାଇ ଶବ ସତ୍କାର କରିଥିଲେ।
ମୋ ନାଁ ବୀରେନ୍ଦ୍ର କୁମାର ପ୍ରଧାନ। ଆଜି ଆମର ଗାଁର 75 ବର୍ଷିୟା ବୃଦ୍ଧା ଧୁବୁନି ସେଠଙ୍କର ଦେହ ଅସୁସ୍ଥ ହେଲା। ସେଥିର୍ଲାଗି ମୁଇଁ ଆମ୍ବୁଲାନ୍ସ ଗାଡ଼ି ଡାକିକିରି ପଦ୍ମପୁର ହସ୍ପିଟାଲକେ ନେଇଥିଲି। ସେନ ଟ୍ରିଟମେଣ୍ଟ ହେଲା। ଆହୁରି ଦେହ ଖରାପ ହେବାର ଯୋଗୁରୁ ଡକ୍ଟର ବୁର୍ଲାକେ ରେଫର କରୁଥିଲେ। ଆରୁ ରେଫର କରବାର ସମୟ ଭିତରେ ସେ ବୃଦ୍ଧାର ମାନେ ଦେହାନ୍ତ ହେଲା। ଆରୁ ସେନୁ ଆମର ଜାତି ପ୍ରଥା ଲାଗି ତାର ଶବକେ ସତ୍କାର କରବାର୍ ଲାଗି କିଏ ନି ବାହାରୁ ବୋଲିକିରି କହିଲେ ଆଉ ବାହାରିଲେ। ସେଥିର୍ଲାଗି ମୁଇଁ ଆମର ଅଞ୍ଚଳର ଜଣାଶୁଣା ସମାଜସେବୀ ସୁଶାନ୍ତ ପଣ୍ଡା ଆଜ୍ଞାକୁ ଯୋଗାଯୋଗ କଲି। ସେ ତାଙ୍କର ସଦଳ ବଳ ଧରିକରି ଆସିକିରି ଆମର ଗିଦମାଲକେ ସେ ଜାତି ପ୍ରଥା ଯେନ୍ ବାରଣ କରୁଥିଲେ, ସେ ବୃଦ୍ଧାକେ ଧରିକରି କିଟକିଟ ଅନ୍ଧାରରେ 4 କିଲୋମିଟର ବୋହିକରି ଖନ୍ଦେ ନେଇକରି ଶବ ସତ୍କାର କରି ଆସିଛନ୍।
ମୋର୍ ନାଁ ହଉଛେ ଶଶଦେବ ଦାସ। ଆଉ ଆଜିକା କଟାବାଲର ସମାଜସେବୀ ସୁଶାନ୍ତ ପଣ୍ଡା ମୋତେ ଫୋନ୍ କଲେ ସନ୍ଧ୍ୟାରେ ଯେ ଗିଦମାରେ ଗୋଟେ ମାଆଟେ ଖରାପ ହେଇଯାଇଛନ୍ ଆଉ ତାକୁ ଶବ ସଂସ୍କାର କରବାର୍ ଲାଗି କିଏ ନି ବାହାରବାର୍। ତେଣୁ ମୁଇଁ ତୁରନ୍ତ ଘରୁ ପଲେଇ ଆସିକିରି ସୁଶାନ୍ତ ପଣ୍ଡାକେ ସାହାଯ୍ୟ କଲି ଏବଂ ସୁଶାନ୍ତ ପଣ୍ଡା ସାଙ୍ଗେ ଆମେ ଯେତେବେଳେ ବାହାରିଲୁ, ଗାଁରେ ଅରୁଣ ପ୍ରଧାନ ବୋଲିକିରି ଗୋଟେ ଯୁବକ ଆମକୁ ବହୁତ ସାହାଯ୍ୟ କଲେ ଏବଂ ଆମେ ତିନି ଜଣ ହେଇକିରି ସେ ଶବକେ ଆନିକିରି ସଂସ୍କାର କଲୁ। ବହୁତ ଦୁଃଖଦ ଘଟଣା ଏ। ଆମର ଗ୍ରାମାଞ୍ଚଳରେ ଯେନ୍ ହିସାବରେ ପରିସ୍ଥିତି ମାନେ ସୃଷ୍ଟି ହେଉଛେ, ବହୁତ ଦୁଃଖ ଲାଗୁଛେ। ଆଜି ପରିକି ଦିନରେ ଯେତେବେଳେ ମଣିଷ ଚନ୍ଦ୍ରକେ ଯାଇକିରି ରହିବାର୍ ଲାଗି ଖୋଜୁଛେ ବାଟ, ସେତେବେଳେ ଆମର ଗ୍ରାମାଞ୍ଚଳରେ ଜାତି ପ୍ରଥାକେ ନେଇକିରି ଏତ୍କି ସଂକୁଚିତ ମନୋଭାବ ରହୁଛେ, ସେଥିଲାଗି ବି ମୋତେ ବହୁତ କଷ୍ଟ ହଉଛେ।
ଜଣେ ବୟସ୍କ ବୃଦ୍ଧା ମା, 75 ବର୍ଷ ବୟସର ଜଣେ ମା, ହଠାତ୍ ତାଙ୍କର ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହୋଇଥିଲା ପଦ୍ମପୁର ଡାକ୍ତରଖାନାରେ। ଆଉ ତୁରନ୍ତ ଗାଁର ଜଣେ ସଚେତନ ନାଗରିକ ବୀରେନ୍ଦ୍ର କୁମାର ପ୍ରଧାନ ମୋତେ ଫୋନ୍ରେ ଯୋଗାଯୋଗ କରିଥିଲେ କି ଜାତି ପ୍ରଥାକେ ନେଇକରି ତାଙ୍କର ଶବ ସତ୍କାର କରବାର୍ ଲାଗି କେହି ନାଇଁ ବାହାରନ୍, ଆପଣ ଟିକେ ତୁରନ୍ତ ଏତାର କିଛି ବ୍ୟବସ୍ଥା କରନ୍ ବୋଲି। ଆଉ ମୁଇଁ ସାଙ୍ଗେ ସାଙ୍ଗେ ଆଜି ନୂଆଖାଇ ପର୍ବରେ ଘରେ ଆମେ ନୂଆଖାଇ ମାନୁଥିବାର ସମୟରେ ଫୋନ୍ ଆସିଲା ପରେ ବିଚଳିତ ହେଇଯାଇଥିଲି। ଆଉ ତୁରନ୍ତ ମୋର ସହଯୋଗୀ ସମାଜସେବୀ ବୁଲୁ ଦାସ ଆଜ୍ଞାଙ୍କୁ ମୁଇଁ ଫୋନ୍ କରିଥିଲି। ଆଉ ସେ ମୋର ଫୋନ୍ ପାଇଲା ମାତ୍ରକେ ତୁରନ୍ତ ଆସିକରି ଗିଦମାଲ ଗାଁରେ ପହଞ୍ଚିଥିଲେ। ଆଉ ଯେହେତୁ ଗୋଟେ ଶବକେ ଚାରିଟା କାନ୍ଧର ଆବଶ୍ୟକତା ଥିଲା, ଆମେ ଆଉ ଦୁଇ ଜଣକେ ଯୋଗାଯୋଗ ନାଇଁ କରିପାରବାର ଦ୍ୱାରା ଗିଦମାଲ ଗାଁର ଅରୁଣ ପ୍ରଧାନ ନାମକ ଜଣେ ଯୁବକ ଆସିକରି ତୁରନ୍ତ ଆମକୁ ସହଯୋଗ କରିଥିଲେ। ଆଉ ତିନିଟା କାନ୍ଧରେ ଆମେ ଶବକେ ଆଣିକରି ପ୍ରାୟ 3 କିଲୋମିଟର ରାସ୍ତା ଜଙ୍ଗଲ ରାସ୍ତାରେ ଆଣିକରି ତାଙ୍କର ଶବ ସତ୍କାର କରିଥିଲୁ।
ମୁଇଁ ଅରୁଣ ପ୍ରଧାନ, ଗିଦମାଲର। ଆମର୍ ଗାଁନ ଧୁବନି ସେଠ ବୋଲି ଜଣେ ଆମର ଆଇଟେ ଲାଗବେ ଗାଁର, ସେ ଖରାପ ହେଇଗଲେ ଆଜି ପଦମପୁର ହସ୍ପିଟାଲରେ। ବୋଲେ ସେ ବୀରେନ ଦା ସାଙ୍ଗେ ସେ ରହୁଥିଲେ। ବୋଲେ ବୀରେନ୍ଦ୍ର ପ୍ରଧାନ ତାହାକୁ ମାନେ ଆମର ସୁଶାନ୍ତ ପଣ୍ଡା ସ୍ୱେଚ୍ଛାସେବୀ ଆଜ୍ଞାଟେ ତାହାକୁ ଡାକଲେ। ବୋଲେ ସେ ଆଜ୍ଞା ଆଉ ଆମର ତାଲପାଲିର ଶେଷଦେବ ଦାସ ମାନେ ଦୁଇ ଜଣ ଆସିକରି ମାନେ ଏତ୍କି ବର୍ଷାରେ ନୂଆଖାଇ ଦିନ ସନ୍ଧ୍ୟାରେ ଯେନ କି ଆମର ଗାଁ ବାଲେ କିଏ ନି ବାହାରବାର୍ ସାହାଯ୍ୟ କରବାର୍ ଲାଗି। ଆଉ ସେ ଟିକେ ମାନେ ତାକର ପୂର୍ବରୁ ତାକର ଜେଦ୍ ଫେଦର ଟିକେ ପ୍ରୋବ୍ଲେମ୍ ଥିଲା ବୋଲେ କିଏ ପାସ୍କେ ଆସିକରି ଛିଆ ଛୁଇ ନି କରତେ। ଆମର ଏଇ ଶେଷଦେବ ଦାସ ବୁଲୁ ମାମୁଁ ଆଉ ସୁଶାନ୍ତ ପଣ୍ଡା ଆଜ୍ଞା ଆସିକରି ତାହାକୁ ବହୁତ ଧନ୍ୟବାଦ ଯେ ଆମର ଗାଁର ଏଡ଼େ ବଡ଼ କାମଟେ ମାନେ ପଠେଇଦେଲେ, ଯେନ୍ଟାକି ଦୁଃଖ ଲାଗୁଛି ଆମର ଗିଦମାଲ କିଏ ନି ବାହାରବାର୍ ଲାଗି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ସହିତ ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.